ଢେଙ୍କାନାଳ ଅନୁଗୋଳ ଡେଭଲପମେଣ୍ଟ ଆସୋସିଏସନ୍ ଆୟୋଜିତ ସ୍ପର୍ଶ ହସ୍ପିଟାଲ ସହଯୋଗରେ ଗଣେଶ୍ୱର କ୍ଲବ ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ତା 20/୨/୨୦୨୬, ଶୁକ୍ରବାର। ଆଜି ଦିନ ସକାଳ ୯ଘଟିକାରୁ ୨ଘଟିକା ପର୍ଯ୍ୟନ୍ତ ଦାଦା ଆୟୋଜିତ ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ହିନ୍ଦୋଳ ବ୍ଲକ ବୁହାଳିପାଳ ପଞ୍ଚାୟତ ବାଙ୍କଟିଆ ଗ୍ରାମରେ ଥିବା ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଗଣେଶ୍ବର କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସ୍ତରରେ ଆଖପାଖ ଅଞ୍ଚଳରୁ ଶତାଧିକ ଆବାଳ ବୃଦ୍ଧବନିତା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଭିନ୍ନ ଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡାକ୍ତରଙ୍କ ସହିତ ପରାମର୍ଶ ଓ ଦରକାର ମୁତାବକ ରକ୍ତ ପରୀକ୍ଷା, ଇସିଜି, ରକ୍ତଚାପ ପରୀକ୍ଷା ଓ ଔଷଧ ପ୍ରାପ୍ତ କରିଥିଲେ। ଦାଦାର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଆଇଚ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ସାହୁ, ସାଧାରଣ ସମ୍ପାଦକ କିଶୋର କୁମାର ମିଶ୍ର, ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମ୍ବୁଜ କୁମାର ଶତପଥୀ, ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତରଗଣ ଯଥା ଭେଷଜ ବିଭାଗ ଡାକ୍ତର ସୁନୀଲ ମାଧବ ପଣ୍ଡା, ଡକ୍ଟର ସୋନାଲି ଦେବସ୍ମିତା, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସ୍ୱାତି ସୁଚରିତା ସାହୁ, ଅସ୍ଥି ଓ ଶଲ୍ୟ ବିଭାଗ ଡାକ୍ତର ଶ୍ୱେତାଲିନା ପରିଜା, ଚକ୍ଷୁ ବିଭାଗ ଡାକ୍ତର ସନ୍ତୋଷ କୁମାର ମନ୍ତ୍ରୀ, ଦନ୍ତ ବିଭାଗ ଡାକ୍ତର ପ୍ରିୟଙ୍କା ସାଇନି ଓ ସ୍ପର୍ଶ ହସ୍ପିଟାଲର ସଂଯୋଜକ ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ସୁନୀଲ ନାଥ, ସହକାରୀ ସ୍ୱାସ୍ଥ୍ୟକର୍ମୀ ତଥା ଗଣେଶ୍ୱର କ୍ଲବର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ସମ୍ପାଦକ ରାଜେନ୍ଦ୍ର ପାଳ ଓ ସମସ୍ତ ସଦସ୍ୟ ସଦସ୍ୟାଗଣ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ଓ ଆଞ୍ଚଳିକ ସ୍ତରରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ମିଳିତ ସହଯୋଗରେ ସଫଳତାର ସହିତ ସ୍ୱାସ୍ଥ୍ୟ ଶିବିର ସମ୍ପାଦିତ ହୋଇଥିବା ବେଳେ ଶତାଧିକ ଜନତା ଉପକୃତ ହୋଇଛନ୍ତି। ଏତାଦୃଶ ପ୍ରୟାସକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି ଆମର ରାସୋଳ ଗଣେଶ୍ୱର କ୍ଲବ ଏଠି ଆମେ ଦେଖୁଛୁ ପ୍ରାୟ ସବୁ ଭେରାଇଟିର ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ବି ପାଖର ହସ୍ପିଟାଲକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରୁ ବନ୍ଦ କରିଦେଉଛନ୍ତି ବା ଡିସକଣ୍ଟିନ୍ୟୁ କରୁଛନ୍ତି, ସେମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆମର ଏଠି ବହୁତ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ସେବନ ପାଇଁ ଦିଆଯାଉଛି ଏବଂ ଜରୁରୀ ସମୟରେ ଇସିଜି, ବ୍ଲଡ଼ ଟେଷ୍ଟ କିଛି କିଛି କରାଯାଉଛି ଏବଂ ଯେଉଁମାନଙ୍କର ନିହାତି ଜରୁରୀ ସେମାନଙ୍କୁ ଆମେ ପାଖ ହସ୍ପିଟାଲ ବା ଆମ ହସ୍ପିଟାଲରେ ଯେଉଁ ଅଧିକ ଧରଣର ଟେଷ୍ଟ କରିବାକୁ ପଡ଼ୁଛି, ସେଥିପାଇଁ ଆମେ ସେମାନଙ୍କୁ ରେଫର୍ ବି କରୁଛୁ। ଆଉ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ବହୁତ ସଂଖ୍ୟାରେ ଆସିକି ଆମ ଏଇ ସ୍ୱାସ୍ଥ୍ୟ ଶିବିର ଯେଉଁ କରିଛୁ, ମାଗଣା ସ୍ୱାସ୍ଥ୍ୟ ଶିବିର, ତା'ର ବେନିଫିଟ୍ ନେଉଛନ୍ତି। ଏବଂ ମୁଁ ଭାବୁଛି ଅଲମୋଷ୍ଟ 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ବର୍ତ୍ତମାନ ସୁଦ୍ଧା ଦେଖି ଗଲେଣି। ଆଉ ଆଶା କରୁଛୁ ଆମର ଏଇ କାର୍ଯ୍ୟକ୍ରମ ଲୋକଙ୍କର ବେନିଫିଟ୍ ପାଇଁ ଏବଂ ଫ୍ୟୁଚର୍ ସୁବିଧା ପାଇଁ କାମରେ ଆସିବ। ଧନ୍ୟବାଦ।
ସ୍ପର୍ଶ ତରଫରୁ ଆମେ ଆସିଛୁ, ବହୁତ ସୌଭାଗ୍ୟ ଫିଲ୍ କରୁଛୁ, ଭାଗ୍ୟବାନ ଅଛୁ, ଏତେ ଜଣଙ୍କୁ ଦେଖିବାକୁ ଅଛି। ଦାଦା ଗ୍ରୁପ୍ ଅଫ୍ ଟିମ୍ ସାଙ୍ଗରେ ଆମକୁ ଏଇଟା ଟାଇ ଅପ୍ ହେଇକି ଆମେ କରୁଛୁ। ସ୍ୱାସ୍ଥ୍ୟ ହିଁ ଜୀବନ, ଆମେ ଯେମିତି ଜାଣିଛୁ। ଅନୁରୋଧ କରିବି ସବୁ ଭାଇ ଭଉଣୀମାନଙ୍କୁ ଯେ ଯିଏ ବି ଅଛନ୍ତି, ଗାଁର ମୁଖିଆ ହୁଅନ୍ତୁ, ସେମାନେ ସବୁ ଭାଇ ଭଉଣୀମାନଙ୍କର କାର୍ଡ଼ କରେଇ ଦିଅନ୍ତୁ, ତାକି ଆଟଲିଷ୍ଟ ସେ ଯାଇକି ଗଭର୍ଣ୍ଣମେଣ୍ଟ ନହେଲେ ବି ପ୍ରାଇଭେଟ୍ ସେକ୍ଟରରେ ବି ତାଙ୍କର ଯେତିକି ପୀଡ଼ା ଅଛି ସେତିକିର ଟ୍ରିଟମେଣ୍ଟ ସେମାନେ ନେଇପାରନ୍ତୁ। ସେତିକି କହିକି ଆଜିର କାର୍ଯ୍ୟକ୍ରମ ବହୁତ ଭଲ ମାତ୍ରାରେ ଚାଲିଛି। ପେସେଣ୍ଟସ୍ ଦେଖୁଛୁ ଆମେ, ପେସେଣ୍ଟସ୍ଙ୍କର କମ୍ପ୍ଲେନ୍ ଦେଖିଲୁଣୁ। ହଁ, ଏଇଆ ଅଛି, ସମସ୍ତଙ୍କର ଆଣ୍ଠୁ ଗଣ୍ଠି ବାତ ରୋଗ ସହିତ ମେଡ଼ିସିନ, ବିପି ବି ହାଇ ରହୁଛି, ସୁଗାର ହାଇ ରହୁଛି, ଯେଉଁଟାକି ସେମାନେ ଔଷଧ ଖାଉଛନ୍ତି, କିନ୍ତୁ ତାର ଏବେ ବି ସେମାନଙ୍କର କିଛି ବି ଆସିନି ରେଜଲ୍ଟସ୍, ଆମେ ଦେଖିପାରୁନୁ। ବଟ୍ ହାଇ ରେଟ୍ ବିପି ବି ଅଛି ସମସ୍ତଙ୍କର। ଆମେ ଦେଖିଲା ବେଳକୁ ବିପି ବି ହାଇ ରହୁଛି, କିନ୍ତୁ ସେ ଔଷଧ ଖାଉଛନ୍ତି। ତ ସେଇଟାକୁ ଇଭାଲୁଏସନ୍ କରିବା ମଷ୍ଟ।
କେତେ ଜଣ ଦେଖି ସାରିଲେଣି?
ମୁଁ ବୋଧେ 50 ଉପରେ ଦେଖି ସାରିଲିଣି patients।
ଆମର ଗୋଟେ ସଂଗଠନ ଆଜିକି 6 ମାସ ହେଲା ଆରମ୍ଭ ହେଇଛି, ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ୍, ଯାହାକୁ ଦାଦା ନାମରେ ଘରେ ଘରେ ପରିଚିତ। ବାଙ୍କଟିଆଠାରେ ଏବଂ ହିନ୍ଦୋଳର ବସ୍ତି ବାସିନ୍ଦାଙ୍କୁ ନେଇ ଗୋଟେ ବଡ଼ କ୍ୟାମ୍ପର ଆୟୋଜନ କରାହେଇଛି। ଏଥିରେ ସ୍ପର୍ଶର ଭୂମିକା ଏତେ ବହୁତ ଯେ କହିଲେ ଆମ ପକ୍ଷରେ ଆକ୍ଚୁଆଲି ସରିବ ନାହିଁ। ଆଉ ଆମର ଲକ୍ଷ୍ୟ ଏଇ ଯେଉଁ ଗାଁରେ ଥିବା ଗରିବ ଗୁରୁବା ଲୋକମାନଙ୍କ ପାଇଁ ଯେତେ ପର୍ଯ୍ୟନ୍ତ ଚେଷ୍ଟା ଏଇ ସ୍ୱାସ୍ଥ୍ୟକର ପରିବେଶ ପାଇଁ ସାହାଯ୍ୟ ସହାନୁଭୂତି କରିବା ସଙ୍ଗେ ସଙ୍ଗେ ଗାଁ ଗହଳିମାନଙ୍କରେ ଥିବା ଗରିବ ଗୁରୁବା ପିଲାମାନ ଯେଉଁମାନେ।
ପଇସା ଅଭାବରୁ ନା ପାଠ ପଢ଼ି ପାରୁଛନ୍ତି, ନା କୌଣସି ଭଲ ଚାକିରି ବି ପାଇ ଯାଇପାରୁଛନ୍ତି, ନା ଯାଇକରି କେଉଁଠି ଭଲ ସ୍ପୋର୍ଟସ୍ ଆକ୍ଟିଭିଟିସ୍ କରିପାରୁଛନ୍ତି। କିନ୍ତୁ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଲୁକାୟିତ ଭାବେ ଅଛି, କିନ୍ତୁ ପଇସା ଅଭାବରୁ ସେମାନେ ଯାଇପାରୁନାହାନ୍ତି। ସେମାନଙ୍କର ଉତ୍ତରୋତ୍ତର ଥଇଥାନ କରିବା ପାଇଁ ଆମେ ପ୍ରାଣ ପର୍ଯ୍ୟନ୍ତ ସେଇପାଇଁ ଆଜି ଗୋଟେ ଚାଲିଛି ଗୋଟେ ଶିବିର, ଯେଉଁଠି ୟଙ୍ଗ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ଡାକିଛୁ ଏବଂ ତାଙ୍କର ଇଣ୍ଟରଭ୍ୟୁ ନିଆହେଉଛି। ଆଉ ସ୍ପର୍ଶ ହସ୍ପିଟାଲ ତରଫରୁ ଗୋଟେ ଡିକ୍ଲାରେସନ୍ କରାହେଇଛି ଯେ ଗାଁ ଗହଳି ଥିବା ଯେତେ ସବୁ ଆମର ଝିଅମାନେ ଅଛନ୍ତି, ସେମାନେ +2 ପାସ୍ କରିସାରିଥିବେ ଏବଂ 50% ମାର୍କ ରଖିଥିବେ, ସେମାନଙ୍କୁ ସ୍ପର୍ଶ ହସ୍ପିଟାଲ ତରଫରୁ ମାଗଣାରେ ରହିବା, ଖାଇବା, ପିଇବା, ଟ୍ରେନିଂ ସବୁକିଛି ଆଉ କ୍ଲାସ୍ ସବୁକିଛି ମାଗଣାରେ ସେମାନେ ଦେବେ। ସେ ଗୋଟେ ବଡ଼ ବିରାଟ ପଦକ୍ଷେପ ନେଇଛନ୍ତି ସ୍ପର୍ଶ ହସ୍ପିଟାଲର। ସେ ହେଉଛନ୍ତି ମାଲିକ ଡକ୍ଟର ପ୍ରିୟବ୍ରତ ଧୀର, ସେ ହେଉଛନ୍ତି ଆମ ସଂସ୍ଥାର ଭାଇସ୍ ପ୍ରେସିଡେଣ୍ଟ। ଆପଣମାନେ ଆସିଥିବେ, ବହୁତ ଧନ୍ୟବାଦ।
ମୋ ନାଁ ଶ୍ରୀନିବାସ ମିଶ୍ର, ମୁଁ ଏଇ ଗଣେଶ୍ୱର କ୍ଲବର ପ୍ରେସିଡେଣ୍ଟ ଅଛି। ଆମର ପ୍ରତିବର୍ଷ ଆମର ଯେଉଁ ଅବଜେକ୍ଟିଭ ଭିତରେ ଗୋଟେ ହେଲ୍ଥ ଗୋଟେ ଅବଜେକ୍ଟିଭ, ଲୋକମାନଙ୍କୁ ଗାଁ ଗହଳିରେ ସେବା ଦେବା। ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଗୋଟିଏ କ୍ୟାମ୍ପ ଆଟଲିଷ୍ଟ ଗୋଟେ କରୁଛୁ। ଯାହା ହଉ, ଏ ବର୍ଷ ଆମକୁ ସୁବର୍ଣ୍ଣ ସୁଯୋଗ, ଆମର ଗୋଟେ ନୂଆ ଅର୍ଗାନାଇଜେସନ୍ ବର୍ତ୍ତମାନ ଢେଙ୍କାନାଳ ଅନୁଗୁଳରେ ଗଢ଼ି ଉଠିଛି। ସେଥିରେ ଆମର ସବୁ ଢେଙ୍କାନାଳ ଅନୁଗୁଳ ଲୋକ ଅଛନ୍ତି। ଆମର ପ୍ରେସିଡେଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ଆଇଚ ଏବଂ କିଶୋର ଚନ୍ଦ୍ର ମିଶ୍ର। ତାଙ୍କ ନେତୃତ୍ୱରେ ଆମେ ସହଯୋଗ ପାଇଲୁ। ସେ ଗୋଟେ ଅନୁଗୁଳ ଢେଙ୍କାନାଳ ଦାଦା ବୋଲି ଡେଭଲପମେଣ୍ଟ ଏଜେନ୍ସି ଆମର ହେଇଛି। ସେମାନେ ବହୁତ ସ୍ପର୍ଶ ହସ୍ପିଟାଲ ଆଣି ସହଯୋଗ କଲେ। ଆମର ଏଇ ଯେଉଁ ଆକାଂକ୍ଷା, ଗାଁ ଗହଳିରେ ଲୋକମାନଙ୍କୁ ହେଲ୍ଥ ସର୍ଭିସ୍ ଦେବା, ଯାହା ହଉ ସଫଳ ହେଇପାରିଛି। ଆଉ ଆମେ ଆଟଲିଷ୍ଟ ଆଜି ଆମର କର୍ମକର୍ତ୍ତା ଗଣେଶ କ୍ଲବର ଗାଁ ସମୂହ ବିଭିନ୍ନ ଲୋକଙ୍କର ସହଯୋଗ ଏଥିରେ ରହିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ପ୍ରତି ଆମେ କୃତଜ୍ଞ ଅଛୁ। ଆଉ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଆଟଲିଷ୍ଟ 300 ପେସେଣ୍ଟ ଦେଖିବା ଭଳିଆ ପରିସ୍ଥିତି ହେଇଗଲାଣି।